ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜବିକା ପ୍ରଥମେ ହେଡଲାଇନ୍ସ ଉପରେ। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ନିୟନ୍ତ୍ରଣ ରେଖା ନିକଟରେ ପ୍ରତିପକ୍ଷର ଏକାଧିକ ପୋଷ୍ଟ ଉଡ଼ାଇଲା ସେନା। ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ। ଚାଷୀ ପାଇଁ କାହା ଦରଦ ସତ? ବିଭାଗର ସଫଳତା ବଖାଣିଲେ କୃଷିମନ୍ତ୍ରୀ। ବିଜେପି ପଚାରିଲା 10ଟି ପ୍ରଶ୍ନ। ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଟାର୍ଗେଟ କଲା କଂଗ୍ରେସ। ଖତ ଖାଉଛି ଚିଟ୍ଫଣ୍ଡ ମାଲିକଙ୍କ କୋଟି କୋଟି ଟଙ୍କାର ଇମ୍ପୋର୍ଟେଡ୍ ଗାଡ଼ି, କେବେ ହେବ ନିଲାମ? ଠିକ୍ ସମୟରେ ଅକ୍ସନ ନହେଲେ ସ୍କ୍ରାପ୍ ରେଟ୍ରେ ବିକ୍ରି ହେବା ନିଶ୍ଚିନ୍ତ। ତାତିର ତାଡ଼ନାକୁ ବଳିଯାଇଛି ଜଳ ଯନ୍ତ୍ରଣା। ବେଲପାହାଡ଼ରେ ପୌରାଧ୍ୟକ୍ଷଙ୍କୁ ଚୁଡ଼ି ଫିଙ୍ଗିଲେ ମହିଳା। ସେପଟେ ଆଜି ବି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ମା କୋଳକୁ କେବେ ଫେରିବ ପିଲା? 60 ଦିନ ଧରି ମେଡିକାଲରେ ଅପେକ୍ଷା କରିଛନ୍ତି ବାପା ମା। ସମ୍ବଲପୁର ହସ୍ପିଟାଲରୁ ଚୋରି ହୋଇଥିଲା ନବଜାତକ। ଟ୍ୱିଟରରେ ତ୍ୱରିତ ଆକ୍ସନ। ସିଏମ୍ଓକୁ ଟ୍ୱିଟ୍ ପରେ ଚାଲାଣ ହେଉଥିବା 5 ନାବାଳକଙ୍କୁ ଉଦ୍ଧାର କଲା ପୋଲିସ। ସୂଚନାକାରୀଙ୍କୁ ସିଏମ୍ଓର ଧନ୍ୟବାଦ। ସମ୍ପୂର୍ଣ୍ଣ ଖବର। ଅନୁପ୍ରବେଶ ରୋକିବା ଲାଗି ନିୟନ୍ତ୍ରଣ ରେଖାରେ ଭାରତୀୟ ସେନାର ଜୋରଦାର କାର୍ଯ୍ୟାନୁଷ୍ଠାନ। ଭାରତୀୟ ଯବାନଙ୍କର ତୋପ ମାଡ଼ରେ ଉଡ଼ିଛି ଏକାଧିକ ପାକିସ୍ତାନୀ ପୋଷ୍ଟ। ପାକିସ୍ତାନୀ ସେନା ଏସବୁ ପୋଷ୍ଟ ସହାୟତାରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଉଥିବାରୁ ଭାରତ ପକ୍ଷରୁ ଏହି ଜବାବୀ କାର୍ଯ୍ୟାନୁଷ୍ଠାନ କରାଯାଇଛି।
1, 2, 3, 4 ଉଡୁଛି ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ସେନା ପୋଷ୍ଟ। ସୀମା ଆରପଟେ ଥିବା ପାକିସ୍ତାନ ସେନାର ଏକାଧିକ ବଙ୍କରକୁ ତୋପ ସାହାଯ୍ୟରେ ଉଡ଼ାଉଛି ଭାରତୀୟ ସେନା। ସେନା ପକ୍ଷରୁ ଆଜି ହିଁ ଏହି ଅପରେସନର ଭିଡିଓ ଜାରି କରାଯାଇଛି। ଜମ୍ମୁ ଓ କାଶ୍ମୀରର ନୌସେରା ସେକ୍ଟରର ନିୟନ୍ତ୍ରଣ ରେଖାରେ ଭାରତୀୟ ସେନା ନିଜ ଆଧିପତ୍ୟ ବଜାୟ ରଖିବାକୁ ଏହି କାର୍ଯ୍ୟାନୁଷ୍ଠାନ କରିଛି। ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବାରେ ପାକିସ୍ତାନୀ ସୈନ୍ୟ ସହଯୋଗ କରୁଛନ୍ତି। ସେହି ଦୃଷ୍ଟିରୁ ପାକିସ୍ତାନୀ ପୋଷ୍ଟଗୁଡ଼ିକୁ ଭାରତ ପକ୍ଷରୁ ଟାର୍ଗେଟ କରାଯାଇଛି। ସୀମାରେ ଶାନ୍ତି ବଜାୟ ରଖିବା ଭାରତ ଚାହେଁ ବୋଲି ଭାରତୀୟ ସେନାର ମୁଖପାତ୍ର କହିଛନ୍ତି।
भारतीय सेना के काउंटर टेररिज्म स्ट्रेटजी के तहत एलसी पर प्यूनिटिव फायर असॉल्ट किए जाते हैं। हम यह यकीन करते हैं कि इन्फिल्ट्रेशन को बंद करें और ऐसा करने के लिए हम एलसी को समय समय पर डोमिनेट करते रहते हैं। इस दौरान इस इलाके और पोस्ट जो आतंकवादियों को इन्फिल्ट्रेशन में मदद करते हैं उसे नुकसान पहुंचाया जाता है ताकि इन्फिल्ट्रेशन के अवसर कम से कम किए जा सके।
ପାହାଡ଼ ଉପରେ ଥିବା ବରଫ ତରଳିବା ପରେ ପାକିସ୍ତାନ ପଟୁ ଆତଙ୍କବାଦୀଙ୍କ ଅନୁପ୍ରବେଶ ବୃଦ୍ଧି ପାଇଛି। ତା ସହିତ ଜାମ୍ମୁ ଓ କାଶ୍ମୀର ହିଂସାକାଣ୍ଡ ମଧ୍ୟ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଶନିବାରଠାରୁ ଭାରତୀୟ ସେନା ପକ୍ଷରୁ ଅନୁପ୍ରବେଶ ପ୍ରତିରୋଧୀ ଅପରେସନ ଆରମ୍ଭ କରାଯାଇଥିଲା। ଏଥିରେ 4 ଆତଙ୍କବାଦୀ ନିହତ ହୋଇଥିଲେ। ସେହିପରି 3 ଜଣ ଭାରତୀୟ ଯବାନଙ୍କୁ ମଧ୍ୟ ପ୍ରାଣବଳି ଦେବାକୁ ପଡ଼ିଥିଲା। ଅନୁପ୍ରବେଶକୁ ପ୍ରତିହତ କରିବା ଲାଗି ଭାରତୀୟ ସେନା ଏଭଳି ଜବାବୀ କାର୍ଯ୍ୟାନୁଷ୍ଠାନ କରିଛି। Bureau report, OTV.
ରାଜ୍ୟ ସରକାରଙ୍କ ସଫଳତାର ଗାଥାରେ ପୁଣି କେଁ ପୁରାଇଲେ ବିରୋଧୀ। ସ୍ୱାସ୍ଥ୍ୟ ପରେ କୃଷି ବିଭାଗ ଆଜି ନିଜର 3 ବର୍ଷର ସଫଳତା ବଖାଣିଛି। କିନ୍ତୁ ତା ପୂର୍ବରୁ କୃଷିମନ୍ତ୍ରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେପି। ତା ସହ ରାସ୍ତାକୁ ବି ଓହ୍ଲାଇଛି। କଂଗ୍ରେସ ବି କୃଷି ବିଭାଗର ସଫଳତାକୁ ସନ୍ଦେହ କରି ପ୍ରଶ୍ନ ସହ ଅଭିଯୋଗର ଲମ୍ବା ତାଲିକା ଥୋଇଛି।
ଚାଷୀଙ୍କ ସମସ୍ୟାକୁ ନେଇ ବିଜେପିର ହଲ୍ଲାବୋଲ। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସରକାରଙ୍କ ବିରୋଧରେ ବିଷ ଉଗାଳୁଛନ୍ତି କର୍ମୀ ଓ ନେତା। ରାଜ୍ୟର 53ଟି ସ୍ଥାନରେ ହୋଇଛି ବିକ୍ଷୋଭ ଓ ପ୍ରତିବାଦ ସଭା। ଏପଟେ ଖୋଦ୍ କୃଷିମନ୍ତ୍ରୀ ନିଜ ବିଭାଗର ସଫଳତାର ହିସାବ ରଖୁଛନ୍ତି। ଚାରି ଚାରିଥର କୃଷି କର୍ମଣ ପୁରସ୍କାର, ଖାଦ୍ୟଶସ୍ୟ ଉତ୍ପାଦନରେ ରାଜ୍ୟର ରେକର୍ଡ, 3 ବର୍ଷରେ 87,440 ହେକ୍ଟର ଜମିକୁ ଜଳସେଚନ, 50,000 ଟଙ୍କା ଋଣ କରି ନିୟମିତ ପରିଶୋଧ କରୁଥିବା ଚାଷୀଙ୍କଠାରୁ 1% ସୁଧ ଆଦାୟ ବ୍ୟବସ୍ଥା, କୃଷକ ପରିବାରର 5 ଜଣଙ୍କୁ ସ୍ୱାସ୍ଥ୍ୟ ବୀମା, କୃଷି ଉଦ୍ୟୋଗରେ 12,475 ଜଣଙ୍କୁ ନିଯୁକ୍ତିର ହିସାବ ଦେଇଥିଲେ ମନ୍ତ୍ରୀ।
ବର୍ତ୍ତମାନ ଆମେ ରବି ଏବଂ ଖରିଫ ମିଶାଇଲେ 59 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇବା ପାଇଁ ସକ୍ଷମ ହେଇଛୁ। Odisha per capita food production ଭାରତବର୍ଷରେ ଅଧିକା ହେବାରୁ ଆମକୁ କୃଷି କର୍ମଣ ପୁରସ୍କାର 2 କୋଟି ଟଙ୍କା ମିଳିଲା ଏବଂ ଲଗାତାର 4 ବର୍ଷ ହେଲା ମିଳୁଛି।
ଏପଟେ ସଫଳତାର ଏ ଲମ୍ବା ତାଲିକାକୁ ଗ୍ରହଣ କରିନାହାନ୍ତି ବିରୋଧୀ। ବିଜେପି ପଚାରିଛି 10ଟି ପ୍ରଶ୍ନ। 2009ରେ 35% ଓ 2014ରେ 10 ଲକ୍ଷ ହେକ୍ଟର ଜମି ଜଳସେଚନର ପ୍ରତିଶ୍ରୁତି ପାଣିର ଗାର ନୁହେଁ କି? ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରୁନାହାନ୍ତି କାହିଁକି? ମାତ୍ର 5ଟି ସଚଳ ଓ 13ଟି ଅଚଳ ଶୀତଳ ଭଣ୍ଡାର କଣ ବିଭାଗର ସଫଳତା? କେନ୍ଦ୍ର ଟଙ୍କା ଖର୍ଚ୍ଚ ନ ହେବା ତଥ୍ୟକୁ ସରକାର ସ୍ୱୀକାର କରୁନାହାନ୍ତି କାହିଁକି? ଆଳୁ, ପିଆଜ, ଅଣ୍ଡା ଓ କ୍ଷୀର ଉତ୍ପାଦନରେ ରାଜ୍ୟ ପଛୁଆ ନୁହେଁ କି? ପିଆଜର ଅଭାବୀ ବିକ୍ରି ବେଳେ ରାଜ୍ୟ କେନ୍ଦ୍ରର ସହଯୋଗ ଲୋଡୁନାହିଁ କାହିଁକି? କଂଗ୍ରେସ ମଧ୍ୟ କୃଷି ବିଭାଗର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛି। ଚାଷୀ ଆତ୍ମହତ୍ୟା, ଜଳସେଚନ, କୃଷି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦଳ ପଚାରିଛି ଅନେକ ପ୍ରଶ୍ନ।
17 ବର୍ଷ ଧରିକିରି ଶାସନ କରୁଥିବାର ବିଜୁ ବାବୁଙ୍କର ସରକାର ଚାଷୀମାନଙ୍କୁ ତଳିତଳାନ୍ତ କରିଦେଇଛନ୍ତି। ଚାଷୀମାନଙ୍କର, କୃଷକମାନଙ୍କର ବିକାଶ ହେଉନାହିଁ। ଖଇନୁ ବଗର୍ତ୍ତି ଭଳିଆ ଚାଷୀ ଶହ ଶହ ସଂଖ୍ୟାରେ ଏଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। 17 ବର୍ଷ ଭିତରେ କୃଷକମାନଙ୍କର ଅବସ୍ଥା ଏ ସରକାର ବିପନ୍ନ କରିଦେଇଛନ୍ତି।
ଦୀର୍ଘ 17 ବର୍ଷର ଶାସନରେ ଆପଣ ଯଦି ଦେଖିବେ, 9 ବର୍ଷ କାଳ ଅର୍ଦ୍ଧାଧିକ ସମୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଭାଗୁଆଳି ଶାସନରେ ଥିଲା। ଯେ ଏ 17 ବର୍ଷ ଭିତରେ ଚାଷୀମାନଙ୍କର ଯେଉଁ ଦୁର୍ଦିନ ହେଇଛି, ଚାଷର ଯେଉଁ ବିପର୍ଯ୍ୟସ୍ତ ହେଇଛି, ସେଥିରେ ବିଜୁ ଜନତା ଦଳ ସହିତ ସେମାନେ ମଧ୍ୟ ସମ ପରିମାଣରେ ଦାୟୀ।
3 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରତିଦିନ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ନିଜ ସଫଳତା କଥା କହୁଥିବା ବେଳେ ବିରୋଧୀ ନିଜ ଢଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। Bureau report, OTV.
ଖରା ତାତି ସହ ତାଳ ଦେଇ ରାଜ୍ୟରେ ଉତ୍କଟ ହେଉଛି ପାଣି ସମସ୍ୟା। କେଉଁଠି ଜଳଯୋଗାଣ ପ୍ରକଳ୍ପ ଅଚଳ ତ କେଉଁଠି ଶୁଖିଲା ପଡ଼ିଛି କୂଅ ପୋଖରୀ। ପାଣି ପାଇଁ ଆନ୍ଦୋଳନ ବି ତେଜୁଛି। ଏପରିକି ପାଣି ଯୋଗାଣରେ ଅସମର୍ଥତା ଅଭିଯୋଗରେ ବେଲପାହାଡ଼ ପୌରାଧ୍ୟକ୍ଷଙ୍କ ଉପରକୁ ଚୁଡ଼ି ଫିଙ୍ଗିଛନ୍ତି ମହିଳା।
ଝାରସୁଗୁଡ଼ା ବେଲପାହାଡ଼ ପୌରାଞ୍ଚଳରେ ପାଣି ପାଇଁ ହଲ୍ଲାବୋଲ। ଗତକାଲି ଜାତୀୟ ରାଜପଥ ଅବରୋଧ, ଆଉ ଆଜି ପୌରାଧ୍ୟକ୍ଷଙ୍କ ଚାମ୍ବରରେ ପଶି ଏ ଅଭିନବ ପ୍ରତିବାଦ। ପାଣି ଦେଇପାରୁନ ଚୁଡ଼ି ପିନ୍ଧ, ଏହି ନାରା ଦେଇ ପୌରାଧ୍ୟକ୍ଷଙ୍କ ଉପରକୁ ଚୁଡ଼ି ଫିଙ୍ଗିଛନ୍ତି ଆନ୍ଦୋଳନକାରୀ ମହିଳା।
ଥାନାରେ ବି ଏଫଆଇଆର ଦେଇଛୁ ଆଉ ଭାଇସ୍ ଚେୟାରମ୍ୟାନକେ ଆରେଷ୍ଟ କରୁ ବୋଲି କୁହାଯାଇଛି। ଆମେ କହୁଛୁ ପରଶୁରାମ, ଯଦି ତମେ ଜନସାଧାରଣଙ୍କୁ ନ୍ୟାୟ ନେଇ ପାରିବ ତାହେଲେ ଚୁଡ଼ି ପିନ୍ଧିକିରି ବସ, ଭାଇସ୍ ଚେୟାରମ୍ୟାନକୁ ଜଲ୍ଦି ଆରେଷ୍ଟ କରାଯାଉ।
ମୁଁ ତାଙ୍କୁ ବହୁତ ସମ୍ମାନ ସହକାରେ ବିଜୁ 2 ନମ୍ବର ୱାର୍ଡ଼, ମୋର 11 ନମ୍ବର, ମୋର ମା ଭଉଣୀମାନଙ୍କୁ ବହୁତ ସମ୍ମାନ ଦେଇକରି କହିନି। ସମସ୍ତେ ଶାନ୍ତି ଶୃଙ୍ଖଳା ବୁଝିଲେ ଆଉ ତାକୁ ମୋର କଥାକୁ ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଗଲେ। ଆମର ପାଣିର ଯେଉଁଟା ପ୍ରତିଶ୍ରୁତି ଦେଇଛୁ ମୋର ଅଫିସର, ସେଟା ଆମେ କରିବୁ।
ପାଣି ପାଇଁ ଦହଗଞ୍ଜର ଏ ଦୃଶ୍ୟ ବଲାଙ୍ଗୀର ଟିଟଲାଗଡ଼ ବ୍ଲକର ସିଆଲଝୁଡ଼ଙ୍ଗି ଗାଁର। ଗାଁରେ 200 ପରିବାରକୁ ଦୁଇଟି ନଳକୂଅ, ସେଥିରେ ପୁଣି ଗୋଟିଏ ଖରାପ ରହୁଥିବାରୁ ଆରଟିରେ ପାଣି ପାଇଁ ଦିନରାତି ଏମିତି ମଡ଼ାମଡ଼ି ଅବସ୍ଥା। ବେଳେବେଳେ ନଳକୂଅରୁ ପାଣି ଅଭାବ ହେଲେ ଲୋକଙ୍କ ଭରସା ଏଇ କୂଅ, ତାହା ବି ଶୁଖି ଆସୁଥିବାରୁ ତାର ଗୋଳିଆ ପାଣିକୁ ଛାଣି ସେଇଥିରେ ଶୋଷ ମେଣ୍ଟାଇବା ଛଡ଼ା ଅନ୍ୟ ଚାରା ନାହିଁ।
200 ଜନସଂଖ୍ୟାରୁ ଅଧିକ ଲୋକ ହଉଛୁ ଆମେ। ଦୁଇଟା ବୋରିଂ ଅଛି ଯେ ସାଙ୍ଗେ ସାଙ୍ଗେ ଗୋଟେ ବୋରିଂ ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛି। ଗୋଟେ ବୋରିଂର ପାଣି ହଳଦିଆ ବାହାରୁଛି, ବୋଇଲେ ଖାଇବା ଲାଗି ଆମକୁ ସୁବିଧା ହଉନି।
ସେ ଏରିଆ ଟିକେ ବୁଲିବି, କ'ଣ ସାର ପାଣି ବ୍ୟବସ୍ଥା ହେଇପାରିବ, ତାକୁ ଗୋଟେ ନେକ୍ସଟ ରଖାହେବ, କରାହେବ। ଆମର ପଇସା ଯଥେଷ୍ଟ ଅଛି ଫୋର୍ଥ CFC and 14 SFCରେ। ତେଣୁ ଆମେ କିଛି ଅସୁବିଧା ନାହିଁ, ପାଣିର ମୁକାବିଲା ହେଇପାରିବ।
ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତିର ପ୍ରକୋପ। ଉପକୂଳରେ ସ୍ଥିତି ଟିକେ ଭଲ ଥିବା ବେଳେ ଡହ ଡହ ଫୁଟୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଗତକାଲି ଭଳି ଆଜି ବି ଟିଟଲାଗଡ଼ ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି ଏଇଠି ପାରଦ ଛୁଇଁଛି 46.5 ଡିଗ୍ରୀ ସେଲସିୟସ୍। ସମ୍ବଲପୁରରେ ବି ପାରା 46 ଡିଗ୍ରୀ ଛୁଇଁଛି। ଆସନ୍ତୁ ନଜର ପକାଇବା ଆଜି କେଉଁ ସହରରେ କେତେ ଥିଲା ତାପମାତ୍ରା। ନଦୀରେ ବୁଡ଼ି 4 ମୃତ। ରାୟଗଡ଼ା ଜିଲ୍ଲା ମଝିଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ନଦୀଘାଟରେ 3 ମହିଳାଙ୍କ ସମେତ 4 ଜଣ ବୁଡ଼ି ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମୃତକ ସମସ୍ତଙ୍କର ଘର ହେଉଛି ଆନ୍ଧ୍ରପ୍ରଦେଶରେ। ମା ମଝିଘରିଆଣୀଙ୍କୁ ଦର୍ଶନ ପାଇଁ ଆସି ଏମାନେ ଆଜି ଅପରାହ୍ନରେ ମଝିଘରିଆଣୀ ଘାଟରେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଏଭଳି ଅଘଟଣ ଘଟିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ନଦୀରେ ବୁଡ଼ି 4 ମୃତ। ରାୟଗଡ଼ା ଜିଲ୍ଲା ମଝିଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ନଦୀ ଘାଟରେ 3 ମହିଳାଙ୍କ ସମେତ 4 ଜଣ ବୁଡ଼ି ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମୃତକ ସମସ୍ତଙ୍କର ଘର ହେଉଛି ଆନ୍ଧ୍ରପ୍ରଦେଶରେ। ମା ମଝିଘରିଆଣୀଙ୍କୁ ଦର୍ଶନ ପାଇଁ ଆସି ଏମାନେ ଆଜି ଅପରାହ୍ନରେ ମଝିଘରିଆଣୀ ଘାଟରେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଏଭଳି ଅଘଟଣ ଘଟିଛି। ପରବର୍ତ୍ତୀ ଖବରକୁ, ଖତ ଖାଉଛି ବିଭିନ୍ନ ଚିଟଫଣ୍ଡ ସଂସ୍ଥାରୁ ଜବତ ହୋଇଥିବା କୋଟି କୋଟି ଟଙ୍କାର ଗାଡ଼ି। ଦିନେ ଯେଉଁ ଗାଡ଼ି ଚଢ଼ି ମାଲିକମାନେ ଅଏସ କରୁଥିଲେ, ଏବେ ସେ ସବୁ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ପ୍ରଶ୍ନ ଉଠୁଛି, ଏସବୁର ନିଲାମ ବେଳକୁ ଗାଡ଼ିଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇ ରହିବ ତ? ନଚେତ୍ ଏସବୁ ନାମୀଦାମୀ ଗାଡ଼ି କିଣାରେ ଖର୍ଚ୍ଚ ହୋଇଥିବା ଜମାକାରୀଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିଯିବ।
ଖତ ଖାଉଛି ଚିଟ୍ଫଣ୍ଡ କମ୍ପାନୀ ଠାରୁ ଜବତ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଆପଣ ଦେଖୁଛନ୍ତି, ଏ ବାଇକ୍ ହେଉଛି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠାରୁ ଜବତ କରାଯାଇଥିଲା ଏବଂ ଏ ବାଇକ୍ର ଦାମ ପାଖାପାଖି 20ରୁ 25 ଲକ୍ଷ ହେବ। କିନ୍ତୁ ଏବେ ଏ ବାଇକ୍ କଳଙ୍କି ଅବସ୍ଥାରେ ପହଞ୍ଚିଛି। ଏ ଗାଡ଼ିର ନାଁ ଇଣ୍ଟ୍ରୁଡର, ଦାମ 25 ଲକ୍ଷରୁ ଅଧିକ। ସେହିପରି ଗାଡ଼ିର ନାଁ ଲ୍ୟାଣ୍ଡ କ୍ରୁଜର, ଦାମ 87 ଲକ୍ଷ ଟଙ୍କା। ଦିନେ ୟାକୁ ଚଢୁଥିଲେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ। ଏବେ ଅଳିଆ ଗଦା ନିକଟରେ ପଡ଼ି ପଡ଼ି ଖତ ଖାଉଛି। କେବଳ ଏଇ ଗାଡ଼ି ନୁହେଁ, ବିଭିନ୍ନ ଚିଟ୍ଫଣ୍ଡ ମାମଲାରେ ଜବତ ମର୍ସିଡିଜ୍, BMW, land rover ଭଳି କୋଟି କୋଟି ଟଙ୍କାର ଇମ୍ପୋର୍ଟେଡ୍ ଗାଡ଼ିର ଅବସ୍ଥା ଏମିତି। ଏସବୁ ଗାଡ଼ି ଦିନେ ଥିଲା ଆସ୍ଥା ଚିଟ୍ଫଣ୍ଡ ମାଲିକ ଶୁଭ୍ରାଂଶୁ ଲେଙ୍କା, ପ୍ରଦୀପ ସେଠୀ ଓ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଆଭିଜାତ୍ୟର ପ୍ରତୀକ। କିଛି ଗାଡ଼ି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଫିସ ପରିସରରେ କଳଙ୍କି ଅବସ୍ଥାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱର ଡିସିପି ଅଫିସ ପରିସରରେ ଥିବା ଦାମୀ ଗାଡ଼ିଗୁଡ଼ିକ ବି ସ୍କ୍ରାପ୍ ରେଟ୍ରେ ବିକ୍ରି ହେବା ଅବସ୍ଥାକୁ ଆସିଗଲାଣି।
ସରକାର ଜାଣି ଜାଣିକି ଲୋକଙ୍କୁ ଧୋକା ଦେବା ପାଇଁ, କାରଣ ଲୋକଙ୍କ କଷ୍ଟାର୍ଜିତ ଅର୍ଥରେ ସେ ସମ୍ପତ୍ତି ହେଇଥିଲା, ତାକୁ ଯଦି ଇନଷ୍ଟାଣ୍ଟଲି ସେତେବେଳେ ବିକ୍ରି କରିଦେଇଥାନ୍ତେ ଭ୍ୟାଲୁ ମିଳିଥାନ୍ତା। ଯଦି ବିକ୍ରି ନ କଲେ ତାହେଲେ ତା ଭ୍ୟାଲୁ ପ୍ରୋଟେକ୍ସନ୍ ପାଇଁ ଆରେଞ୍ଜମେଣ୍ଟ କରିଥିଲେ ଯାହା ହେଇଥାନ୍ତା, ତାକୁ କରେଇ ଦେଲେ ନାହିଁ। ନା ନା, ତା ମୂଲ୍ୟ ତ ଯାଇଛି, ତା ମୂଲ୍ୟ ନାହିଁ, ଖତ ଖାଇଯାଇଛି ଯାହା କୁହନ୍ତି।
ଯଦି ସରକାର ପ୍ଲଟ୍ ବିକିବା ପାଇଁ ତାଙ୍କର ସବୁ ପ୍ଲଟ୍ ଫ୍ଲଟ୍ କ'ଣ ସବୁ ସିଜ୍ କରିଛନ୍ତି, ସେଗୁଡ଼ା ଯଦି ଡେରି ହେଉଛି, ଯେଉଁ ଗାଡ଼ି ଗୁଡ଼ାକ ସିଜ୍ କରିଛନ୍ତି ସେଗୁଡ଼ା ତ ଆଗେ ବିକ୍ରି କରିଦେବା ଉଚିତ। ସେଗୁଡ଼ା ପଡ଼ିକିନି କବାଡ଼ିଖାନା ଭଳିଆ ପଡ଼ିଛି ସବୁ ଥାନାରେ, ସବୁ ତାପରେ ଧୂଳି ଗଦା ହେଲାଣି। କ'ଣ ତାର ମୂଲ୍ୟ ରହିବ? ସେ କେତେ ଟଙ୍କାରେ ବିକ୍ରି ହେବ? ଆମେ କେତେ ପଇସା ପାଇବୁ?
2012 ଠାରୁ ଏସବୁ ଦାମୀ ଗାଡ଼ି ବିଭିନ୍ନ ଚିଟ୍ଫଣ୍ଡ ମାଲିକଙ୍କ ନିକଟରୁ ଜବତ ହୋଇଥିଲା। ପ୍ରଶ୍ନ ଉଠୁଛି, ଜମାକାରୀଙ୍କ ଝାଳ ବୁହା ଟଙ୍କାରେ କିଣାଯାଇଥିବା ଏସବୁ ଗାଡ଼ି ଏମିତି ପଡ଼ି ପଡ଼ି ଖତ ଖାଇବା କେତେ ଦୂର ଯଥାର୍ଥ? ଚିଟ୍ଫଣ୍ଡ ମାମଲାଗୁଡ଼ିକର ବିଚାର ଚାଲିଥିବାରୁ ନିଲାମ ପର୍ଯ୍ୟନ୍ତ ସେଗୁଡ଼ିକ ଭଲ ଅବସ୍ଥାରେ ରଖିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ନୁହେଁ କି? ଆଉ ଏକ ବଡ଼ ପ୍ରଶ୍ନ ହେଲା, ଏସବୁ ଗାଡ଼ି କେବେ ନିଲାମ ହେବ ଆଉ କେତେ ଟଙ୍କାରେ ନିଲାମ ହେବ?
ଏଇ ଯେଉଁ ପ୍ରସିକ୍ୟୁସନର କ୍ୟାଲସନେସ୍ ଯୋଗୁଁ, ଠିକ୍ ଟାଇମ୍ରେ ଠିକ୍ ପଦକ୍ଷେପ ନ ନେବା ଯୋଗୁଁ, ଯଦିଓ କୋଟି କୋଟି ଟଙ୍କାର ମୁଭେବଲ୍ ଆସେଟ୍ ସିଜ୍ ହେଇଛି ଅନ୍ ରେକର୍ଡ, କିନ୍ତୁ ଲିଟରାଲି ତାହା ଅକ୍ସନ୍ ହେଇପାରିବ ନାହିଁ। ଅକ୍ସନ୍ ହେଲେ ମଧ୍ୟ ସେଇ ଆମାଉଣ୍ଟର କ୍ଷତିପୂରଣ ଡିପୋଜିଟରମାନଙ୍କର ଆକାଉଣ୍ଟରେ ଦିଆଯାଇପାରିବ ନାହିଁ।
ତଦନ୍ତ ପ୍ରକ୍ରିୟା ସରିବା ପୂର୍ବରୁ ଏସବୁ ଗାଡ଼ି ଖତ ଖାଇବ ନା ନିଲାମ ହେବ, ତାହା ହିଁ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଜବରବର୍ତ୍ତୀ ଖବରକୁ, ମା କୋଳକୁ କେବେ ଫେରିବ ପୁଅ? ସମ୍ବଲପୁର ସଦର ହସ୍ପିଟାଲରୁ ନବଜାତ ଶିଶୁପୁତ୍ର ଚୋରି ଘଟଣାକୁ ପୁରିଯାଇଛି 2 ମାସ। ହେଲେ ଏଯାଏଁ ମିଳିଲାନି ଶିଶୁର ଖୋଜ ଖବର। ବାପା ମା ଜିଦ୍ ଧରି ବସିଛନ୍ତି, ପୁଅକୁ ନ ନେଇ ଘରକୁ ଫେରିବେନି। ଏହାକୁ ନେଇ ଏବେ ସବୁକିଛି ଅନିଶ୍ଚିତତା ଘେରରେ।
ମୋର୍ ପୁଅ ନି ମିଳବା ହେଇକରି ମୁଁ ଉଷୋ କଷା ନିକେ ମୋର୍ ଜୀବନ ବଚେଇ ଦେଇଦେବି। ମୋର୍ ପୁଅର ଛଡ଼ା ତ ମତେ କିଛି ଆଉ ଭଲ୍ ନାଇଁ ଲାଗ୍ବାର୍।
ଇଏ ଅସହାୟ ମାର ପଣ। ଜୀବନ ଚାଲିଗଲେ ଯାଉ, ପୁଅକୁ ନ ପାଇଲା ଯାଏ ଔଷଧ ଛୁଇଁବିନି। ପୁଅ ପାଇଁ ଏ ଅପେକ୍ଷା ଦିନେ କି ଦୁଇ ଦିନର ନୁହେଁ। ସମ୍ବଲପୁର ସଦର ମେଡିକାଲର କ୍ୟାବିନ୍ ୱାର୍ଡରେ 2 ମାସ ହେବ ପୁଅର ବାଟ ଚାହିଁ ଚାହିଁ ଗୀତାଞ୍ଜଳିଙ୍କ ଏ ଅବସ୍ଥା। ଯାହାକୁ ଅନ୍ତଚିରି ଜନ୍ମ ଦେଇଥିଲେ ତାକୁ କ୍ଷଣକ ପାଇଁ କୋଳକୁ ନେଇପାରିଲେନି, ଛାତିରେ ଜାବୁଡ଼ି ଧରି ଦେଇପାରିଲେନି ଅମୃତର ଧାର। ଗର୍ଭ କଷ୍ଟଠୁ ବଳିଯାଇଛି ଏ ଯନ୍ତ୍ରଣା। ତାଙ୍କର ଗୋଟିଏ ଜିଦ୍, ପୁଅକୁ ନ ପାଇଲା ଯାଏ ହସ୍ପିଟାଲ ଛାଡ଼ିବିନି। ହତଭାଗ୍ୟ ସ୍ୱାମୀ ଅନିରୁଦ୍ଧଙ୍କ ପାଖରେ ବି ପୁଅକୁ ଅପେକ୍ଷା କରିବା ଛଡ଼ା ଅନ୍ୟ ଚାରା ନାହିଁ।
କେହି ବି କେସ୍ରେ ଇଣ୍ଟରେଷ୍ଟ ନାଇଁ ଦେବାର୍ ଆଉ ଖୋଜିବାର୍ ଲାଗି ବି। ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମର୍ ହିସାବରେ ଯଦି କିଛି ଷ୍ଟେପ୍ ନାଇଁ ନେଲା ବୋଲେ ଆମେ ଆଜ୍ଞା କଲେକ୍ଟର ଅଫିସ୍ ଯାଇକରିକିରି ଆମେ ପେଟ୍ରୋଲ ଧରିକରି ଆମେ ପତି ପତ୍ନୀ ଯାଇକରି ପୁରା ମାଚିସ୍ ମାରିକରି ହେନ ଆତ୍ମହତ୍ୟା କର୍ମୁ।
ଗତ ମାର୍ଚ୍ଚ 23 ତାରିଖ ଦିନ ସଦର ହସ୍ପିଟାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଯୁଯୁମରା ଥାନା ଅମଲିପାଣି ଗାଁର ଗୀତାଞ୍ଜଳି। ସେହିଦିନ ବିଳମ୍ବିତ ରାତ୍ରିରେ ଜଣେ ଅଜ୍ଞାତ ମହିଳା ଶିଶୁଟିକୁ ଚୋରି କରି ନେଇଥିଲା। ସିସିଟିଭିରେ କଏଦ ହୋଇଥିଲା ପିଲାକୁ ନେଇଯିବାର ଚିତ୍ର। ହେଲେ ଚିତ୍ର ସ୍ପଷ୍ଟ ନଥିବାରୁ ପୋଲିସକୁ ଏଯାଏଁ ସଫଳତା ମିଳିନି।
କ୍ଲାରିଟିଟା ନାହିଁ ଯେହେତୁ ଲେଡ଼ିଜ୍ର ଫୁଟେଜଟା ତାର ଫେସ୍ଟା କ୍ଲିଅର୍ ଆସୁନି, ତେଣୁ ଟିକେ ଆଇଡେଣ୍ଟିଫିକେସନ୍ ପ୍ରୋବ୍ଲେମ୍ ହେଉଛି।
ତ ସେଥିପାଇଁ ଆମେ ତଥାପି ଆଶାବାଦୀ ଅଛୁ କି ଯଥାଶୀଘ୍ର ତାକୁ ବାହାର କରିବ ବୋଲି। ଆଉ ଦୁଇ ଚାରିଟା ପଏଣ୍ଟ ଉପରେ ଆମ ପାଖକୁ ଇନଫର୍ମେସନ୍ ମଧ୍ୟ ଅଛି।
ପୁଲିସକୁ ତ ଲିଡ୍ ମିଳିଛି କିଛି କିଛି, ଆଉ ସେମାନେ ସେ ଲିଡ୍ ଉପରେ କାମ କରୁଛନ୍ତି। ଆଉ ମୁଁ ଏକ୍ସପେକ୍ଟ କରୁଛି କି ଅତି ଶୀଘ୍ର some solid development will happen. ସେମାନେ ବି ଯେଉଁ ପର୍ଯ୍ୟନ୍ତ ତାଙ୍କର ଛୁଆ ମିଳୁନି, ସେମାନେ ବି ମାନେ ଇମୋସନାଲି ବି ୱରିଡ୍ ଅଛନ୍ତି। ଆମେ ବି ସିମ୍ପାଥେଟିକ୍ ଗ୍ରାଉଣ୍ଡରେ ସେମାନଙ୍କୁ ରଖିଛୁ।
ଏଠି ପ୍ରଶ୍ନ ଉଠୁଛି, ଗୀତାଞ୍ଜଳିଙ୍କ ଏ ଅପେକ୍ଷାର ଅନ୍ତ କେବେ? ସତରେ କ'ଣ ଏତେ ଅସହାୟ ଆମ ବ୍ୟବସ୍ଥା? ଭାବନ୍ତୁ ତ, ଏ ଘଟଣା ସମ୍ବଲପୁର ସଦର ମେଡିକାଲରେ ନ ଘଟି ଯଦି ରାଜଧାନୀର କୌଣସି ଏକ ଘରୋଇ ହସ୍ପିଟାଲରେ ହୋଇଥାନ୍ତା, ସେ ପୁଅ ଜୁଜୁମରାର ଗୀତାଞ୍ଜଳି କି ଅନିରୁଦ୍ଧଙ୍କର ନୁହେଁ, କେଉଁ ବଡ଼ବଡ଼ିଆଙ୍କ କ୍ଷେତ୍ରରେ ଯଦି ଏଭଳି ଘଟଣା ଘଟିଥାନ୍ତା, ତାହେଲେ ଏ କ୍ଷେତ୍ରରେ କାହିଁ ସେ ହଲଚଲ?
ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଛି, କିନ୍ତୁ ପ୍ରତୀକ୍ଷାର ଅନ୍ତ ଘଟୁନି। କେବେ ଫେରିବ ହଜିଲା ଶିଶୁପୁତ୍ର ମା କୋଳକୁ? ସତେ ଯେମିତି ଏହି ପ୍ରଶ୍ନର ଉତ୍ତର ଏବେ ବି ଏକ ଅପହଞ୍ଚ ଇଲାକାରେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମୁଁ ସଞ୍ଜୟ କୁମାର ଜେନା, ଓଟିଭି।
ନାବାଳକ ଚାଲାଣ ଅଟକାଇଲା ସମୟୋଚିତ ଟ୍ୱିଟ୍। ବ୍ରହ୍ମପୁରରୁ ସମ୍ବଲପୁର ଯାଉଥିବା ଶିବମ ବସ୍ ଯୋଗେ 5 ଜଣ ନାବାଳକଙ୍କୁ ବେଆଇନ ଚାଲାଣ କରାଯାଉଥିବା ନେଇ ଆଜି 1:30ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜନୈକ ଅମିତ ନନ୍ଦ ଟ୍ୱିଟ୍ କରିଥିଲେ। ଏହାପରେ ରିଟ୍ୱିଟ୍ କରି ତୁରନ୍ତ ଉଦ୍ଧାର ପାଇଁ ସିଏମ୍ଓରୁ ଆସିଥିଲା ନିର୍ଦ୍ଦେଶ। ଏହି ଆଧାରରେ ପୋଲିସ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଚାଇଲ୍ଡ ଲାଇନ୍ ସହାୟତାରେ ଫୁଲବାଣୀ ଏଫ୍ସିଆଇ ଛକରୁ ବସ୍କୁ ଅଟକାଇ 5 ନାବାଳକଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଚାଲାଣରେ ସମ୍ପୃକ୍ତ ଥିବା ଦର୍ଶାଇ 3 ଦଲାଲକୁ ଗିରଫ କରିଥିଲା ପୋଲିସ। ଉଦ୍ଧାର ହୋଇଥିବା ସମସ୍ତ ନାବାଳକ ଗଞ୍ଜାମ ଜିଲ୍ଲାର। ଏମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ତେବେ ଅମିତଙ୍କ ସମୟୋଚିତ ଟ୍ୱିଟ୍ ଏବଂ ତତ୍କାଳ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଚାଲାଣରୁ ବର୍ତ୍ତି ଯାଇଛନ୍ତି ନାବାଳକ। ନାବାଳକ ଚାଲାଣ ସମ୍ପର୍କରେ ଅମିତଙ୍କ ଟ୍ୱିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତାଙ୍କୁ ଧନ୍ୟବାଦ ଜଣାଇଛି।
ନାଁ ଜାଣିଛି, ତାଙ୍କ ନାଁ ସନ୍ତ ବୋଲି କହୁଥିଲେ ତାଙ୍କେ। ଆଉ ଆମେ 5 ନୌକା ଆଉ ସେଦିନ ରୁଟି ଫ୍ୟାକ୍ଟ୍ରି ଯାଉଥିଲୁ କାମ କରିବାକୁ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ଯୋଗେ ଆମକୁ ଉଚିତ ସମୟରେ ଜଣାଇ ଦିଆହେଲା ଏବଂ ତାପରେ ଆମର କନ୍ଧମାଳ ପୋଲିସର ପ୍ରମ୍ପ୍ଟ ଆକ୍ସନ୍ ଯୋଗୁଁ 5 ଜଣ ନାବାଳକ ଯେଉଁ ଚାଲାଣ ହେଉଥିଲେ ସେମାନେ ଉଦ୍ଧାର ହୋଇପାରିଲେ ଏବଂ ମୁଦ୍ରା ମଧ୍ୟ ଗିରଫ ହୋଇପାରିଲେ।
ଚୀନ ସୀମାରେ ନିଖୋଜ ହୋଇଯାଇଛି ଭାରତୀୟ ବାୟୁସେନାର ବିମାନ ସୁଖୋଇ 30। ଆଜି ସକାଳେ ନିୟମିତ ଉଡ଼ାଣ ସମୟରେ ବିମାନଟି ନିଖୋଜ ହୋଇଥିବା ବାୟୁସେନା ପକ୍ଷରୁ କୁହାଯାଇଛି। ଏଥିରେ ବାୟୁସେନାର 2 ଜଣ ପାଇଲଟ ଥିଲେ। ବିମାନଟି ସକାଳ 9:30ରେ ଉଡ଼ାଣ ଆରମ୍ଭ କରିଥିଲା। ତେବେ ଚୀନ ସୀମାକୁ ଲାଗିଥିବା ଅରୁଣାଚଳ ପ୍ରଦେଶର ଡୋଲାସଙ୍ଗ ଅଞ୍ଚଳରେ ଏହା ନିଖୋଜ ହୋଇଯାଇଥିଲା। ଦିନ 11:30 ବେଳେ ଆସାମର ତେଜପୁର ଆକାଶରେ ଉଡ଼ୁଥିବା ସମୟରେ ବିମାନ ସହ ଶେଷ ଯୋଗାଯୋଗ ହୋଇଥିଲା। ଗତ ମାର୍ଚ୍ଚ ମାସରେ ମଧ୍ୟ ରାଜସ୍ଥାନର ବାରମେରରେ ସୁଖୋଇ 30 ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଥିରେ ଥିବା 2 ପାଇଲଟ ବର୍ତ୍ତି ଯାଇଥିଲେ। କଞ୍ଚା ମାଲ ଅଭାବରୁ ଏକ ପ୍ରକାର ଠପ୍ ହୋଇଯାଇଛି ଇମ୍ଫାର ଥେରୁବାଲି ଓ ଚୌଦ୍ୱାର ପ୍ଲାଣ୍ଟର ଉତ୍ପାଦନ। ଜୀବନ ଜୀବିକାକୁ ନେଇ ଚିନ୍ତାରେ ଥିବା କର୍ମଚାରୀ ଏବେ ବି ଆଶଙ୍କା ଘେରରେ। ଏଭଳି ପରିସ୍ଥିତିରେ ଖଣି ଅନୁମତି ପ୍ରତ୍ୟାହାର କରିଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟଶୈଳୀକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଓଡ଼ିଶା ମାଇନିଂ କର୍ପୋରେସନ ନିର୍ଦ୍ଦେଶ ପାଳନ ନ କଲେ ମଧ୍ୟ ତାକୁ ଏକାଧିକ ବାର କେବଳ ନୋଟିସ୍ ଦିଆଯାଉଛି। ଅନ୍ୟପଟେ ବ୍ୟକ୍ତିଗତ ଶୁଣାଣି ପୂର୍ବରୁ ମହାଗିରି ଓ ସୁକିନ୍ଦା ଖଣିକୁ ବନ୍ଦ କରାଯାଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2012ରୁ ଓମ୍ସିର ସାଉଥ କାଳିଆପାଣି ଖଣି ଇଟିପି ଅର୍ଥାତ୍ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଅପଗ୍ରେଡ୍ ନକରି ଚାଲୁ ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଓଏମ୍ସି ଏହାକୁ ପାଳନ କରିବାରେ ବିଫଳ ହୋଇଛି। ଏହା ସତ୍ତ୍ୱେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଏମ୍ସିକୁ ଅବଧି ବଢ଼ାଇ ମାର୍ଚ୍ଚ 31, 2017 ପର୍ଯ୍ୟନ୍ତ ସମୟ ଦେଇଛି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ଚିନ୍ତାର କାରଣ ଏହି ଖଣିରୁ ନିର୍ଗତ ହେକ୍ସାଭାଲେଣ୍ଟ କ୍ରୋମିୟମ ଏଲିମେଣ୍ଟ। ଏଥିରେ ଥିବା କାର୍ସିନୋଜେନିକ୍ କ୍ୟାନ୍ସର ଭଳି ରୋଗର ବାହକ। ଏହା ସ୍ଥାନୀୟ ବାସିନ୍ଦାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟିର ପ୍ରମୁଖ କାରଣ ସାଜିଛି। ତେବେ ଏସବୁ ସତ୍ତ୍ୱେ ଖଣିର ଅନୁମତି ପ୍ରତ୍ୟାହାର ନ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ବର୍ତ୍ତମାନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପ୍ରସଙ୍ଗରେ ପୂର୍ବରୁ ଖଣିମନ୍ତ୍ରୀ କହିଥିଲେ, ଓଏମ୍ସିକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଲେଖିଲେ ଏହା ବନ୍ଦ ହେବ।
କେଉଁ ପ୍ରକାରର ୱେଷ୍ଟ ୱାଟର ଅଛି, ସେଇ ହିସାବକୁ ନେଇକି ବିଭିନ୍ନ ପ୍ରକାର ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ପ୍ରୋଭାଇଡ଼ କରିବା ପାଇଁ କହିଥାଏ।
ଏଇଟା କ'ଣ ମ୍ୟାଣ୍ଡେଟୋରି କି ସାର୍ ଏଇଟି କରିବା?
ଡେଫିନେଟଲି। ମୁଁ ଏଗେନ୍ କହିଲି, ଆପଣ ଯେଉଁ ସ୍ପେସିଫିକ୍ ଜିନିଷଟା, ମୁଁ frankly speaking, honestly I am not aware of it. ତେଣୁ ମୁଁ ଯଦି ଜାଣିଲେ ହୁଏତ I will be in a better position to tell you ଯେ କାହିଁ କ'ଣ ଏଇଟା ହେଇଛି, କ'ଣ ନାହିଁ ବୋଲି।
ଶୁଣନ୍ତୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଲେଖିଲା ପରେ ଯାହା ଖଣି ବନ୍ଦ ହେଇଛି ଏବଂ ତାହା ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି। ତେଣୁ କୋର୍ଟ ଯାହା ନିଷ୍ପତ୍ତି କରିବେ। ସରକାର ସମସ୍ତଙ୍କ ପାଇଁ ସମାନ। ପଲ୍ୟୁସନ୍ ଯେଉଁଠି ହେବ, ଆପଣ ଇଆଡ଼େ ଅନ୍ୟ ସମୟରେ କହିବେ ପଲ୍ୟୁସନ୍ ହେଉଛି, ଆପଣମାନେ କହିବେ ସେ ପଲ୍ୟୁସନ୍ ହେଉଛି, ତାକୁ କାହିଁ ବନ୍ଦ କରୁନାହାନ୍ତି। ପୁଣି ଇଆଡ଼େ କହିବେ ପଲ୍ୟୁସନ୍ ହୁଏ କରି ବନ୍ଦ କଲା ବେଳକୁ କହିବେ ପଲ୍ୟୁସନ୍ ବନ୍ଦ କରୁଛୁ, ଭିଣ୍ଡିକ୍ଟିଭ ହେଇ କରୁଛୁ।
ଅଚଳ 500 ଟଙ୍କିଆ ନୋଟ୍ରେ ବଲ୍ବ ଜଳୁଛି, ଫ୍ୟାନ୍ ବି ଚାଲୁଛି। କଥାଟି ବିଶ୍ୱାସ ଲାଗୁନଥିଲେ ବି ସତ। ଏଭଳି ଏକ କୌଶଳ ବାହାର କରିଥିବା ଦାବି କରିଛନ୍ତି ନୂଆପଡ଼ା ଜିଲ୍ଲାର ଏକ ଛୋଟ ଗାଁର ଜଣେ ଯୁକ୍ତ 2 ଛାତ୍ର। ତାଙ୍କର ଏହି ଉଦ୍ୟମ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଖବର ପହଞ୍ଚିବା ପରେ ସେ ଚର୍ଚ୍ଚାକୁ ଆସିଛନ୍ତି।
ବେଶ୍ ଚର୍ଚ୍ଚାରେ ଲଛମନ ଡୁଣ୍ଡି। ନାଁ ଯେମିତି ମନ ବି ସେମିତି। ଖଡ଼ିଆଳ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ର ଲଛମନଙ୍କୁ କିଛି ନୂଆ କରି ଦେଖାଇବାର ଇଚ୍ଛା ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। ଏଇ ଯେମିତି ପୁରୁଣା 500 ଟଙ୍କିଆ ନୋଟ୍ରେ ଜଳାଉଛନ୍ତି ଏଲ୍ଇଡି ବଲ୍ବ। ଖାଲି ସେତିକି ନୁହେଁ, ସମାନ ଟେକ୍ନୋଲୋଜିରେ ଟେବୁଲ ଫ୍ୟାନ୍ ବି ଚାଲୁଛି। ଗୋଟିଏ ପୁରୁଣା 500 ଟଙ୍କିଆ ନୋଟ୍ ସହ କପର, ସିଲିକନ୍ ଓ ଟ୍ରାନ୍ସଫର୍ମର ହେଲେ ବିଦ୍ୟୁତ୍ ବାହାରିଲା। ତାଙ୍କ ଦାବି, 12 ଭୋଲ୍ଟ ଇନପୁଟ୍ ଦେଲେ ବାହାରୁଛି 220 ଭୋଲ୍ଟର ଆଉଟପୁଟ୍।
ସେଇଟା ବନାବା ଲାଗି ମୋତେ ଗୋଟେ ନୋଟ୍ ଲାଗୁଛି, ଜୁନା ପଇସା 500 କିମ୍ବା 1000, ଆଉ ସେଥିରେ କପର ଦରକାର ଆଉ ସିଲିକନ୍ ଦରକାର ସାର୍। ଟ୍ରାନ୍ସଫର୍ମର ଲାଗିଛି, ସେଥିରେ ପଙ୍ଖା ବୋର୍ଡ଼ କନେକ୍ସନ୍ ଲାଗିଛି, ଇନପୁଟଟା ପଇସା କନେକ୍ସନରେ ଲାଗିଛି। 12 ଭୋଲ୍ଟଟା ବାହାରୁଛି ଆଉଟପୁଟ୍, ଇନପୁଟ୍, ଆଉ 12 220, 220 ଭୋଲ୍ଟ ବାହାରୁଛି ଆଉଟପୁଟ୍ ସାର୍।
ଯେକୌଣସି ଧାତୁ ନିଶ୍ଚୟ ଅଛି ସେ 500 ଟଙ୍କିଆ କଏନ୍ ଭିତରେ। ସେଥିରେ ମ୍ୟାଗ୍ନେଟ୍ ହେଇପାରେ, କୌଣସି ରେୟାର ମେଟାଲ ହେଇପାରେ, ଯାହା ବି ହେଉଛି। ଏବେ ପ୍ରକୃତରେ ଆଲୋଚନା କରିବାର ବିଷୟ ବି ଆଉ ଅଲଗା ଯେଉଁ ସାଇଣ୍ଟିଷ୍ଟ ମାନେ ବି ଆମର ଅଛନ୍ କି ଇଞ୍ଜିନିୟର ମାନେ ବି ଅଛନ୍, ତା ଉପରେ ନିଶ୍ଚୟ କାମ କରିବା କଥା।
ବର୍ଷରେ 6 ମାସ ଦାଦନ ଖଟି ଯାଉଥିବା ବାପା ମାଙ୍କ ଅଭାବୀ ପରିବାରର ପଢୁଆ ପୁଅ ଲଛମନ। ତାଙ୍କର ଏ କୌଶଳ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଖବର ପହଞ୍ଚିଛି। ଏହାର ସତ୍ୟାସତ୍ୟ ପରଖିବାକୁ ରାଜ୍ୟ ସରକାରଙ୍କ ପାଖକୁ ନିର୍ଦ୍ଦେଶ ମଧ୍ୟ ଆସିଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗକୁ ଚିଠି ମଧ୍ୟ ଲେଖିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନ କହିଛି, ଅନୁଧ୍ୟାନ ପାଇଁ ଟିମ୍ ଆସିଲେ ସହଯୋଗ କରାଯିବ।
ଯଦି ଏଇଟା ଠିକ୍ ହେଇଥାଏ ତାହେଲେ ତ ଜିଲ୍ଲା ପାଇଁ ଗୋଟେ ଖୁସିର କଥା। ଆଉ ପ୍ରଧାନମନ୍ତ୍ରୀ ଅଫିସ ଯଦି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି ଏବଂ କୌଣସି ଟିମ୍ ଯଦି ଏଥିପାଇଁ ପରିଦର୍ଶନରେ ଆସନ୍ତି, ଆମେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ସମସ୍ତଙ୍କୁ ସହାୟତା ପ୍ରଦାନ କରିବୁ।
ଆମର ନୂଆପଡ଼ା ଅଞ୍ଚଳ ଲାଗି, ସାରା ଓଡ଼ିଶା ଲାଗି, ସାରା ଭାରତବର୍ଷ ଲାଗି ଗୋଟେ ଯୁବ ବୈଜ୍ଞାନିକ ହିସାବରେ ସେ ପରିଗଣିତ ହେଉଛି। ଦୁର୍ଯୋଗ ଏଇଟା, ଗରିବ ପରିବାରର ପିଲା ଆଉ ତାର ବାପା ମା ରେଗୁଲାର ଦାଦନ ଖଟି ଯାଏସନ୍।
ଲଛମନଙ୍କ ଏ କୌଶଳ ସମ୍ପର୍କରେ ଯଦି ଅଧିକ ଗବେଷଣା କରାଯାଏ, ତେବେ ହୁଏତ ତାହା ଆମ ବିଜ୍ଞାନ ଦୁନିଆକୁ ନୂଆ ଦିଗ ଦେଖାଇପାରେ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଭୁଶୁଡ଼ି ପଡ଼ିଛି କଟକ ମହାନଗରର ପରିମଳ ବ୍ୟବସ୍ଥା। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା କୌଣସି ବି ମୌଳିକ ସୁବିଧା ମିଳୁନି କଟକ ମହାନଗରବାସୀଙ୍କୁ। ଏଭଳି ଅଭିଯୋଗ କରି ଆଜି ରାସ୍ତାକୁ ଓହ୍ଲାଇଛି କଟକ ନଗର ଜିଲ୍ଲା କଂଗ୍ରେସ କମିଟି। ଆଜି ସିଏମ୍ସି କାର୍ଯ୍ୟାଳୟ ସାମ୍ନାରେ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ବିକ୍ଷୋଭ ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, କଟକ ସହର ଜନସାଧାରଣ, ମହିଳା ଆଜି ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଆମେ ଆଜି ଚେତାବନୀ ଦେବାକୁ ଚାହୁଁଛୁ ମ୍ୟୁନିସିପାଲିଟି କର୍ପୋରେସନକୁ, ଯଦି ତୁରନ୍ତ 15 ଦିନ ବର୍ଷା ଆସିବା ପୂର୍ବରୁ କଟକ ସହରର ସମସ୍ୟା ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯିବ।
ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ସେଠି ଜାଇକା ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିବାରୁ ଜନସାଧାରଣ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ଭାବୁଛି ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେ କାର୍ଯ୍ୟକ୍ରମକୁ ସମସ୍ତେ ତଦାରଖ କରନ୍ତୁ ଏବଂ ସେ ପ୍ରକଳ୍ପଟି ସରିଗଲେ ଭାବୁଛି କଟକ ସହରବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହେବ। 2018 ସୁଦ୍ଧା ଆପଣ ଦେଖିବେ କଟକ ସହରବାସୀ ଯେଉଁ ଆଶା ଭରସା ବିଶ୍ୱାସରେ ଆମମାନଙ୍କୁ ସବୁ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ସେ ସୁଫଳ ମିଳିବ, ସହରବାସୀ ପାଇବେ।
ଯଥେଷ୍ଟ ଗୁରୁତ୍ୱ ଦେଇଛୁ ସାନିଟେସନ୍ ଉପରେ। ୱାର୍ଡ଼ ମୁଁ ନିଜେ ବୁଲୁଛି, ଆମର ଇନ୍ସପେକ୍ଟର, ହେଲ୍ଥ ଅଫିସର, ଇଞ୍ଜିନିୟର୍ସ ମାନେ ଡିସିଲ୍ଟିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଜାଇକା ଆମକୁ ଆସୁରାନ୍ସ ଦେଇଛି ଯେ ବିଫୋର୍ ମନସୁନ୍, ଅର୍ଥାତ୍ 30 ତାରିଖ ଭିତରେ ସେମାନେ ତାଙ୍କର ଯେଉଁ ମେଜର ସର୍ଫେସ୍ ଡ୍ରେନ୍ କମ୍ପ୍ଲିଟ୍ କରିବେ। ଅନ୍ୟାନ୍ୟ ଡ୍ରେନ୍ ଯେଉଁଗୁଡ଼ାକ ଡିସିଲ୍ଟିଂ କରାଯିବ ମେକାନିକାଲ ୱେରେ ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ନିୟନ୍ତ୍ରଣ ରେଖା ନିକଟରେ ପ୍ରତିପକ୍ଷରେ ଏକାଧିକ ପୋଷ୍ଟ ଉଡ଼ାଇଲା ସେନା। ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ। ଚାଷୀ ପାଇଁ କାହା ଦରଦ ସତ? ବିଭାଗର ସଫଳତା ବଖାଣିଲେ କୃଷିମନ୍ତ୍ରୀ। ବିଜେପି ପଚାରିଲା 10ଟି ପ୍ରଶ୍ନ। ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଟାର୍ଗେଟ କଲା କଂଗ୍ରେସ। ଖତ ଖାଉଛି ଚିଟ୍ଫଣ୍ଡ ମାଲିକଙ୍କ କୋଟି କୋଟି ଟଙ୍କାର ଇମ୍ପୋର୍ଟେଡ୍ ଗାଡ଼ି, କେବେ ହେବ ନିଲାମ? ଠିକ୍ ସମୟରେ ଅକ୍ସନ ନ ହେଲେ ସ୍କ୍ରାପ୍ ରେଟ୍ରେ ବିକ୍ରି ହେବା ନିଶ୍ଚିନ୍ତ। ତାତିର ତାଡ଼ନାକୁ ବଢ଼ିଯାଇଛି ଜଳ ଯନ୍ତ୍ରଣା। ବେଲପାହାଡ଼ରେ ପୌରାଧ୍ୟକ୍ଷଙ୍କୁ ଚୁଡ଼ି ଫିଙ୍ଗିଲେ ମହିଳା। ସେପଟେ ଆଜି ବି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ମା କୋଳକୁ କେବେ ଫେରିବ ପିଲା? 60 ଦିନ ଧରି ମେଡିକାଲରେ ଅପେକ୍ଷା କରିଛନ୍ତି ବାପା ମା। ସମ୍ବଲପୁର ହସ୍ପିଟାଲରୁ ଚୋରି ହୋଇଥିଲା ନବଜାତକ। ଟ୍ୱିଟ୍ରେ ତ୍ୱରିତ ଆକ୍ସନ। ସିଏମ୍ଓକୁ ଟ୍ୱିଟ୍ ପରେ ଚାଲାଣ ହେଉଥିବା 5 ନାବାଳକଙ୍କୁ ଉଦ୍ଧାର କଲା ପୋଲିସ। ସୂଚନାକାରୀଙ୍କୁ ସିଏମ୍ଓର ଧନ୍ୟବାଦ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।